Good morning to all. ଆଜିର କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ସୁନ୍ଦର ଗପଟେ ମୁଁ ତୁମକୁ କହିବି। ଏକ ନୌକାରେ କିଛି ଜଣ ଲୋକ ନଦୀ ପାରି ହେଉଥିଲେ। କ'ଣ ହେଲା ନା, ଗୋଟିଏ ନୌକାରେ କିଛି ଜଣ ଲୋକ ନଦୀ ପାରି ହେଉଥିଲେ। ଯେଉଁ ଲୋକମାନେ ନଦୀ ପାରି ହେଉଥିଲେ ନୌକାରେ, ସେମାନଙ୍କ ମଧ୍ୟରେ ଜଣେ ବିଦ୍ୱାନ ଲୋକ ଥିଲେ। କିଏ ଥିଲେ? ଜଣେ ବିଦ୍ୱାନ ଲୋକ। ସେ ତାଙ୍କ ଜୀବନରେ ଅନେକ ପୁସ୍ତକ ରଚନା କରିଛନ୍ତି। କାହା ଉପରେ ନା କିଭଳି ପହଁରିବା ବା କିଭଳି ସନ୍ତରଣ କରିବା। ତାଙ୍କ ପୁସ୍ତକକୁ ଅଧ୍ୟୟନ କରି ଅନେକ ସଫଳ ହୋଇଛନ୍ତି। ବିଭିନ୍ନ ପ୍ରକାର କୌଶଳ ସମ୍ବନ୍ଧରେ ମଧ୍ୟ ସେ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଥିଲେ। ସେଥିପାଇଁ ତାଙ୍କ ପୁସ୍ତକକୁ ଅଧ୍ୟୟନ କରି ଅନେକ ସଫଳ ଅର୍ଜନ କରିଛନ୍ତି। ତ ନଦୀ ଯେତେବେଳେ ପାରି ହେଉଥିଲେ ନୌକାରେ, ଦୁର୍ଭାଗ୍ୟବଶତଃ ସେଦିନ କ'ଣ ହୋଇଛି ନା ନୌକାଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କ'ଣ ହୋଇଛି ନା ନୌକାଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ନୌକାରେ ଥିବା ସମସ୍ତ ଲୋକ ଏକ୍ସେପ୍ଟ ସେ ଯେଉଁ ବିଦ୍ୱାନ ଲୋକଙ୍କ ବ୍ୟତୀତ ଆଉ ଅନ୍ୟ ଲୋକମାନେ ନଦୀ ପାରି ହୋଇଗଲେ ପହଁରିକି। ଯେତେବେଳେ ନୌକାଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନ୍ୟମାନେ ପହଁରିକି ନଦୀ ପାରି ହୋଇଗଲେ, କିନ୍ତୁ ଏ ବିଦ୍ୱାନ ଲୋକଟି କ'ଣ ନା ପହଁରି ପାରିଲେ ନାହିଁ କି କୂଳକୁ ଆସିପାରିଲେ ନାହିଁ। ବୁଡ଼ିଯିବାର ଦେଖି ସେ ବିଦ୍ୱାନ ଲୋକ ନଦୀରେ ବୁଡ଼ିଯିବାର ଦେଖି ନୌକାର ନାବିକ ତାଙ୍କୁ ସାହାଯ୍ୟ କଲା। ତାଙ୍କ ସାହାଯ୍ୟରେ ସେ କୂଳରେ ଆସିକି ପହଞ୍ଚିଲେ। ଯେତେବେଳେ କୂଳରେ ଆସିକି ପହଞ୍ଚିଛନ୍ତି, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଛନ୍ତି ଏବଂ କହିଛନ୍ତି, ମୋତେ ଧିକ୍, ମୋ ଜ୍ଞାନକୁ ଧିକ୍। ମୁଁ ପହଁରିବା ସମ୍ବନ୍ଧରେ ଅନେକ ପୁସ୍ତକ ରଚନା କରିଛି, ଅନେକ ଗବେଷଣା କରିଛି, ଯାହାକୁ ଅଧ୍ୟୟନ କରିକି ଅନେକ ସଫଳ ହୋଇଛନ୍ତି, କିନ୍ତୁ ମୁଁ ଆଜି ନିଜେ ନଦୀ ପାରି ହୋଇପାରିଲି ନାହିଁ ପହଁରିକି। ସେଥିପାଇଁ ଏ ଗପରୁ ଆମେ କ'ଣ ଶିକ୍ଷା ଲାଭ କରିବା ନା ପୋଥିଗତ ବିଦ୍ୟା ସବୁବେଳେ କାମରେ ଆସିନଥାଏ। ଆମକୁ କ'ଣ ହେବାକୁ ପଡ଼ିବ ନା ପ୍ରାକ୍ଟିକାଲ ହେବାକୁ ପଡ଼ିବ। ତାହେଲେ ଆମେ ଏ ଯେଉଁ ଏନଭାରମେଣ୍ଟ ସହିତ ଆଡ଼ଜଷ୍ଟ କରିପାରିବା ଏବଂ ସବୁ ସିଚୁଏସନ୍କୁ ଓଭରକମ୍ କରିପାରିବା। କେବଳ ବହିରେ ଯେଉଁ ଜ୍ଞାନ ଅଛି ତାକୁ ଅର୍ଜନ କଲେ ହେବ ନାହିଁ, ତା ସହିତ ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଯାହାଦ୍ୱାରା ଆମେ ସବୁ ସିଚୁଏସନ୍କୁ କ'ଣ କରିବା, ସମ୍ମୁଖୀନ କରିପାରିବା ଏବଂ ତାକୁ ଓଭରକମ୍ କରିପାରିବା। ବୁଝିପାରିଲ ନା? Okay, very good. ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଭୂଚଳନ ସମ୍ବନ୍ଧରେ ପଢ଼ିଛେ। କାହା ସମ୍ବନ୍ଧରେ ପଢ଼ିଛେ ନା ଭୂଚଳନ ସମ୍ବନ୍ଧରେ, ଆର୍ଥ ମୁଭମେଣ୍ଟ, ପୃଥିବୀ କିଭଳି ଚଳନ ହେଉଛି ବା ପୃଥିବୀର ଯେଉଁ ଭୂଚଳନ ପାଇଁ କେଉଁଠୁ କେଉଁ ଶକ୍ତି ଆସୁଛି ସେ ସମ୍ବନ୍ଧରେ ଆମେ ପଢ଼ିଛେ। ବିଭିନ୍ନ ଶକ୍ତି ପ୍ରଭାବରେ ଏହି ପରିବର୍ତ୍ତନ ସମ୍ଭବ ହୁଏ। ଯେଉଁ ଭୂପୃଷ୍ଠରେ ଯେଉଁ ପରିବର୍ତ୍ତନ ହେଉଛି ବିଭିନ୍ନ ପ୍ରକାର ଶକ୍ତି ଯୋଗୁଁ ସମ୍ଭବ। ଏ ଶକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ପଢ଼ିଥିଲେ ନା ବାହ୍ୟ ଶକ୍ତି ଏବଂ ଆଭ୍ୟନ୍ତରୀଣ ଶକ୍ତି। ତାହେଲେ ଶକ୍ତି କେତେ ପ୍ରକାର ନା ବାହ୍ୟ ଶକ୍ତି ଏବଂ ଆଭ୍ୟନ୍ତରୀଣ ଶକ୍ତି। ଏଇ ଦୁଇ ଶକ୍ତି ଦ୍ୱାରା କ'ଣ ହେଉଛି ନା ଭୂଚଳନ ସମ୍ଭବ ହେଉଛି। ତ ଯେଉଁ ଏଇ ଆଭ୍ୟନ୍ତରୀଣ ଶକ୍ତି ପୁନଶ୍ଚ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ତ୍ୱରିତ ଶକ୍ତି ଆଉ ଗୋଟେ ହେଉଛି ଧୀର ଶକ୍ତି। ଯେଉଁ ତ୍ୱରିତ ଶକ୍ତି ତାର ପ୍ରଭାବ ସଡନ୍ ପଡ଼େ, ବହୁତ ପଡ଼େ ଏବଂ ସଡନ୍ ପଡ଼େ। ସେଥିରେ କିଏ କିଏ ଯାଉଛନ୍ତି, କେଉଁ କେଉଁ ଶକ୍ତି ନା ଭୂମିକମ୍ପ, ଅଗ୍ନି ଉଦ୍‌ଗୀରଣ ଏବଂ ଭୂସ୍ଖଳନ। ଏ ତିନୋଟି ହେଉଛି ଆମର କ'ଣ ନା ତ୍ୱରିତ ଶକ୍ତି, ଯାହାର ପ୍ରଭାବରେ କ'ଣ ନା ଭୂପୃଷ୍ଠରେ ବିରାଟ ପରିବର୍ତ୍ତନ ଘଟେ। ଆମେ ଅଲରେଡ଼ି ଭୂମିକମ୍ପ ସମ୍ବନ୍ଧରେ ପଢ଼ିସାରିଛେ। ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଅଗ୍ନି ଉଦ୍‌ଗୀରଣ ସମ୍ବନ୍ଧରେ ଆଲୋଚନା କରିବା। ଆମେ ନା ଅଗ୍ନି ଉଦ୍‌ଗୀରଣ ବା ଯାହାକୁ କୁହାଯାଏ ଇଂଲିଶରେ ଭୋଲକାନୋ। ତାହେଲେ କ'ଣ ଆମେ ପୂର୍ବରୁ ଜାଣିଛେ ପିଲାମାନେ, ପୃଥିବୀ ଯେଉଁ ଆମର ଅଛି ତାର କେତୋଟି ସ୍ତରରେ ବିଭକ୍ତ କରାଯାଇଛି ନା ତିନୋଟି। କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ତିନୋଟି। ଗୋଟେ ହେଲା କ୍ରଷ୍ଟ, ଗୋଟେ ହେଲା ମାଣ୍ଟାଲ, ଆଉ ଗୋଟେ ହେଲା କ'ଣ ଆମର କୋର୍। କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ତିନୋଟି। ଗୋଟେ ହେଲା କ'ଣ ନା କ୍ରଷ୍ଟ, ଆଉ ଗୋଟେ ହେଲା ମାଣ୍ଟାଲ, ଆଉ ଗୋଟେ ହେଲା କୋର୍। ଏଇ ଯେଉଁ କୋର୍ ଏ ପୁନଶ୍ଚ ଦୁଇ ଭାଗରେ, ଆଉଟର କୋର୍ ଆଉ ଗୋଟେ ହେଉଛି ଇନର କୋର୍। ଏଇ ଯେଉଁ ଭୂ ଅଭ୍ୟନ୍ତରରେ ଯେଉଁ ସବୁ ଆମର ଶିଳା ଅଛି ସେଗୁଡ଼ିକ କ'ଣ ନା ଏ ଯେଉଁ ଆମର ଭୂପୃଷ୍ଠରେ ଯେମିତି କଠିନ ଅବସ୍ଥାରେ ଅଛି ଶିଳା, ସେଇ ଅବସ୍ଥାରେ ନାହିଁ। ଆମେ ଏ ସମ୍ବନ୍ଧରେ ଭଲ ଭାବରେ ଆଲୋଚନା କରିଛେ ଶିଳା ଚାପ୍ଟର ପଢ଼ା ସମୟରେ। ତ ଏ ଯେଉଁ ସବୁ ଆମର ଶିଳା ଅଛି କେଉଁଥିରେ ନା ଭୂ ଅଭ୍ୟନ୍ତରରେ, ତାହା କଠିନ ଅବସ୍ଥାରେ ନଥାଇକି କେଉଁ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ। ତରଳ ଅବସ୍ଥାରେ କ'ଣ ପାଇଁ ଅଛି ନା ଏହାର ଟେମ୍ପରେଚର, ଭୂ ଆଭ୍ୟନ୍ତରୀଣ ଟେମ୍ପରେଚର ବହୁତ ଅଧିକ, ସେଥିପାଇଁ ଶିଳା ସେଥିରେ କ'ଣ ନା କଠିନ ଅବସ୍ଥାରେ ନଥାଇକି ତରଳ ଅବସ୍ଥାରେ ଅଛି। ବୁଝିପାରିଲ ନା? Okay, very good. ତ ଭୂ ଆଭ୍ୟନ୍ତରୀଣ ଶିଳା ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଥାଏ। ଯେଉଁ ତାହେଲେ ଭୂ ଆଭ୍ୟନ୍ତରରେ ଯେଉଁ ଶିଳା ତରଳ ଅବସ୍ଥାରେ ଥାଏ ତାକୁ କ'ଣ କୁହାଯାଏ ନା ମାଗ୍ମା। ଦେଖ, ତାକୁ କ'ଣ କୁହାଯାଏ ନା ମାଗ୍ମା। ତାହେଲେ ଭୂ ଆଭ୍ୟନ୍ତରରେ ଯେଉଁ ଶିଳା ତରଳ ଅବସ୍ଥାରେ ଥାଏ ତାକୁ ଆମେ କ'ଣ କହିବା ନା ମାଗ୍ମା କହିବା। କ'ଣ କହିବା ନା ମାଗ୍ମା। Very good. ଭୂ ଆଭ୍ୟନ୍ତରରେ ମାଗ୍ମା କେତେକ ସ୍ଥାନରେ ଗଚ୍ଛିତ ହୋଇଥାଏ। ଏହାକୁ ମାଗ୍ମା କୋଠରୀ ବା ମାଗ୍ମା ଚାମ୍ବର କୁହାଯାଏ। ଯେଉଁ ଭୂ ଆଭ୍ୟନ୍ତରରେ ଯେଉଁ ତରଳ ଶିଳା କେତେକ ଜାଗାରେ ଗଚ୍ଛିତ ହୋଇକି ଥାଏ, ଏକାଠି ହୋଇକି ଥାଏ, ତ ତାକୁ କ'ଣ କୁହାଯାଏ ନା ମାଗ୍ମା କୋଠରୀ। ଏଠି ଦେଖ, ଏଇ ଭୂ ଆଭ୍ୟନ୍ତରରେ ଏଠି କ'ଣ ନା ମାଗ୍ମା ଅଛି, ତ ଏକୁ କ'ଣ କୁହାଯାଏ ନା ମାଗ୍ମା ଚାମ୍ବର ବା ମାଗ୍ମା କୋଠରୀ। ବୁଝିପାରିଲ ନା? Okay, very good. ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ଭୂପୃଷ୍ଠକୁ ବାହାରି ଆସେ। ତ ଏ ଯେଉଁ ମାଗ୍ମା ଅଛି ଭୂପୃଷ୍ଠରେ, ସେ କ'ଣ ହୁଏ ନା ପୃଥିବୀ ପୃଷ୍ଠକୁ, ଆର୍ଥ ସର୍ଫେସ୍କୁ ଆସେ। ଯେତେବେଳେ ତରଳ ମାଗ୍ମା ଭୂପୃଷ୍ଠକୁ ଆସେ ସେତେବେଳେ ତାର ନାମରେ ପରିବର୍ତ୍ତନ ହୋଇଯାଏ, ତାକୁ ଆମେ କ'ଣ କହୁଛେ ନା ଲାଭା। ତାହେଲେ ଏ ଯେଉଁ ଭୂତ୍ୱକରେ ଯେତେବେଳେ ଫାଟ ସୃଷ୍ଟି ହୁଏ, ସେତେବେଳେ ଦୁର୍ବଳ ଆର୍ଥ ସର୍ଫେସ୍ର ଯେଉଁ ଦୁର୍ବଳ ସ୍ଥାନ ଥାଏ, ଯଦି ଫାଟ ସୃଷ୍ଟି ହୁଏ, ସେଠା କ'ଣ ହୁଏ ନା ସେଠି କ'ଣ ହୁଏ ନା ଯେଉଁ ଉତ୍ତପ୍ତ ମାଗ୍ମା, ତରଳ ମାଗ୍ମା, ସେ କ'ଣ ନା ଆର୍ଥ ସର୍ଫେସ୍କୁ ବାହାରି ଆସେ। ଯେତେବେଳେ ଭୂ ଆଭ୍ୟନ୍ତରୀଣ ଉତ୍ତପ୍ତ ମାଗ୍ମା ବାହାରକୁ ଆସିଯାଏ, ସେତେବେଳେ ତାକୁ ଆମେ କ'ଣ କହିବା ନା ଲାଭା। ତାହେଲେ ଭୂପୃଷ୍ଠରେ ମାଗ୍ମାକୁ କ'ଣ କୁହାଯାଏ ନା ଲାଭା କୁହାଯାଏ। ଏଠି ଦେଖ, ଏଇ ମାଗ୍ମା ଯେତେବେଳେ ଭୂପୃଷ୍ଠକୁ ଆସିବ ଭାରି, ତାକୁ ଆମେ ସେତେବେଳେ କ'ଣ କହିବା ନା ଲାଭା କହିବା। ପିଲାମାନେ, ଆମେ ଯେତେବେଳେ ଶିଳା ଚାପ୍ଟର ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଆଗ୍ନେୟ ଶିଳା ସମ୍ବନ୍ଧରେ ପଢ଼ିଥିଲେ। ତାହେଲେ ଯେତେବେଳେ ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠକୁ ଆସେ ହେରି, ତାକୁ କ'ଣ କୁହାଯାଏ ନା ଲାଭା। ଆମେ ଜାଣିଲେ ଯେ ଯେତେବେଳେ ଉତ୍ତପ୍ତ ମାଗ୍ମା ଭୂପୃଷ୍ଠକୁ ଆସିବ ହେରି, ସେତେବେଳେ ତାକୁ କ'ଣ କହିବା ଆମେ ନା ଲାଭା। ଏଇ ଲାଭା ଯେତେବେଳେ କ'ଣ ହୁଏ ନା ଶୀତଳ ହୋଇ କଠିନ ହୋଇଯାଏ, ସେ କ'ଣ ଶିଳାରେ ପରିଣତ ହୋଇଯାଏ, ଯାହାକୁ ଆମେ କହୁଛେ ଆଗ୍ନେୟ ଶିଳା। ତାହେଲେ ଏଇ ଯେଉଁ ଦେଖ ଏ ଚିତ୍ରରେ ଏଠି ଯେଉଁ ଶିଳା ଅଛି, ଇଏ କ'ଣ ହେବ ନା ୟାକୁ ଆମେ କ'ଣ କହିବା? ବର୍ତ୍ତମାନ ଆମେ କ'ଣ କହୁଛେ? ଲାଭା କହୁଛେ। ଏ ଯେଉଁ ମାଗ୍ମା ଭୂପୃଷ୍ଠକୁ ଆସିଲା, ଆମେ ତ କ'ଣ କହିଲେ? ଲାଭା। ଏଇ ଲାଭା ଯେତେବେଳେ କ'ଣ ହେଇଯିବ ନା ବାୟୁ ସଂସ୍ପର୍ଶରେ ଆସିକି ଶୀତଳ ହୋଇ କଠିନ ହେଇଯିବ, ତାକୁ ଆମେ କହିବା ଆଗ୍ନେୟ ଶିଳା। ଆମେ ଜାଣିଥିଲେ ଆଗ୍ନେୟ ଶିଳା ପୁନଶ୍ଚ ଦୁଇ ଭାଗରେ ତ ପଢ଼ିଛେ ଆମେ, କ'ଣ ନା ନିସ୍ରବ୍ଜ ଆଗ୍ନେୟ ଶିଳା ଏବଂ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଯେତେବେଳେ କ'ଣ ନା ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠକୁ ଆସେ ହେରି, ଭୂପୃଷ୍ଠ ବା ଆର୍ଥ ସର୍ଫେସ୍କୁ ଆସେ ହେରି, ଆର୍ଥ ସର୍ଫେସ୍ ଆସି ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ ନା ସେ ଶୀତଳ ହୋଇ କଠିନ ହୋଇଯାଏ, ତାକୁ ଆମେ କ'ଣ କହୁଛେ? ଆଗ୍ନେୟ ଶିଳା। ଏଇ ଆଗ୍ନେୟ ଶିଳାକୁ କ'ଣ କହିବା ଆମେ ନା ନିସ୍ରବ୍ଜ ଆଗ୍ନେୟ ଶିଳା। କିନ୍ତୁ କେତେକ ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠକୁ ଆସିପାରେ ନାହିଁ। ଯେଉଁଠି ଭୂପୃଷ୍ଠ କ'ଣ ହେଇଥିବ ନା ଆର୍ଥ ସର୍ଫେସ୍ ଆମର ଯେଉଁ କ୍ରଷ୍ଟ କ'ଣ ହେଇଥିବ ନା ଶକ୍ତ ହୋଇଥିବ, ସେଠା ମଧ୍ୟ ଦେଇକି ସେ ଆସିପାରେ ନାହିଁ। ତ ସେଇ ଭିତରେ କ'ଣ ହୋଇଯାଏ? ଭୂ ଆଭ୍ୟନ୍ତର ଭିତରେ ଶୀତଳ ହୋଇକି କଠିନ ହୋଇଯାଏ। ସେତେବେଳେ ଆକୁ ଆମେ କ'ଣ କହିବା ନା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଏ ସମ୍ବନ୍ଧରେ ଆମେ ଆଗରୁ ପଢ଼ିଛେ। ତାହେଲେ ଏପର୍ଯ୍ୟନ୍ତ ଆମେ କ'ଣ ଜାଣିଲେ ନା ଯେତେବେଳେ ଉତ୍ତପ୍ତ ମାଗ୍ମା ଭୂପୃଷ୍ଠକୁ ଆସେ, ସେତେବେଳେ ତାକୁ କ'ଣ କୁହାଯାଏ ନା ଲାଭା କୁହାଯାଏ। ଏବଂ ଏଇ ଲାଭା ଯେତେବେଳେ ଶୀତଳ ହୋଇ କଠିନ ହୋଇଯାଏ, ସେ କ'ଣ ଆଗ୍ନେୟ ଶିଳାରେ ପରିଣତ ହୋଇଯାଏ। Okay, very good. ଯେଉଁ ମାଗ୍ମା ଆସେ, ସେ ମାଗ୍ମା କିପରି ଗଠିତ ହୋଇଥାଏ, କ'ଣ କ'ଣକୁ ନେଇ ଗଠିତ ଥାଏ, କେଉଁ କେଉଁ ଉପାଦାନକୁ ନେଇ ମାଗ୍ମା ଗଠିତ ହୋଇଥାଏ ଦେଖିବା। ମାଗ୍ମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ଭୂପୃଷ୍ଠକୁ ଆସିଥାଏ। ଯେଉଁ ମାଗ୍ମା କ'ଣ ହୁଏ ନା ଭୂପୃଷ୍ଠକୁ ଆସିଥାଏ, ସେ କ'ଣ କାହାର କମ୍ପୋଜିସନ୍ ସବୁ ଥାଏ ନା ଆମର oxygen, silicon, aluminium, iron, calcium, sodium, potassium, magnesium, ଏମିତି ବିଭିନ୍ନ ପ୍ରକାର ପଦାର୍ଥକୁ ନେଇକି କ'ଣ ଗଠିତ ହୋଇଥାଏ କ'ଣ ମାଗ୍ମା। ଏଇ ମାଗ୍ମା ଭୂପୃଷ୍ଠକୁ ଆସିଥାଏ ଏବଂ ଭୂପୃଷ୍ଠକୁ ଯେତେବେଳେ ଆସିଥାଏ ତାକୁ ଆମେ କ'ଣ କହିବା ନା ଲାଭା କହିବା। ବୁଝିପାରିଲ ନା? ଓକେ, ଦେଖ କମ୍ପୋଜିସନ୍ର ଯେଉଁ ପରସେଣ୍ଟେଜ୍ ଦେଇଦେଇଛି କେତେ ନା 46.6% ହେଉଛି ଅକ୍ସିଜେନ୍ ଥାଏ। ସେ ଯେଉଁ ମାଗ୍ମାରେ କେତେ କଣ୍ଟେନ୍ କରିଥାଏ ଅକ୍ସିଜେନ୍ ନା 46.6% ଏବଂ ସିଲିକନ୍ କେତେ କଣ୍ଟେନ୍ କରିଥାଏ ନା 27.7% ଏବଂ ଆମର କେତେ ଆଲୁମିନିୟମ କେତେ କରିଥାଏ ନା 8.1% ଏବଂ ଆଇରନ୍ କେତେ ନା 5.0% ଏବଂ କ୍ୟାଲସିୟମ୍ କେତେ ନା 3.6% ଏବଂ ଆମର ସୋଡ଼ିୟମ୍ କେତେ ନା 2.8% ଏବଂ ପୋଟାସିୟମ୍ କେତେ ନା 2.6% ଏବଂ ମ୍ୟାଗ୍ନେସିୟମ୍ କେତେ ନା 2.1%। ଏଇଭଳି ଉପାଦାନକୁ ନେଇକି ଆମର କ'ଣ ମାଗ୍ମା ଗଠିତ ଥାଏ ବା ମାଗ୍ମାର କମ୍ପୋଜିସନ୍ ସବୁ ଏଗୁଡ଼ିକୁ ନେଇକି ହୋଇଥାଏ। ବୁଝିପାରିଲ ନା? Okay, very good. ତ ଯେଉଁ ପଥ ଦେଇ ମାଗ୍ମା ଭୂପୃଷ୍ଠକୁ ଆସେ ତାହାକୁ କ'ଣ କୁହାଯାଏ? ଗ୍ରୀବା ପଥ ବା କ'ଣ ନା ନିର୍ଗମ ପଥ ନାମରେ ନାମିତ। ତାହେଲେ କ'ଣ କଲେ ନା ଯେଉଁ ମାଗ୍ମା ଚାମ୍ବରରୁ ଯେଉଁ ପଥ ଦେଇ ମାଗ୍ମା ଭୂପୃଷ୍ଠକୁ ଆସିଥାଏ ସେଇ ପଥକୁ କ'ଣ କୁହାଯାଏ? ଗ୍ରୀବା ପଥ ବା ନିର୍ଗମ ପଥ ବା ଯାହାକୁ ଇଂଲିଶରେ କ'ଣ କୁହାଯାଏ ନା ଭେଣ୍ଟ। ଦେଖ, ଏଇଟା ହେଉଛି ଆମର କ'ଣ ନା ମାଗ୍ମା ଚାମ୍ବର। ଏଇ ବାଟ ଦେଇକି ମାଗ୍ମା ଭୂପୃଷ୍ଠକୁ ଆସୁଛି, ତ ଏହାକୁ କ'ଣ କୁହାଯାଏ? ଗ୍ରୀବା ପଥ ବା କ'ଣ ନା ନିର୍ଗମ ପଥ ବା ଭେଣ୍ଟ। ବୁଝିପାରିଲ ନା? Okay, very good. ଭୂପୃଷ୍ଠରେ ଥିବା ଗ୍ରୀବାପଥର ଉପର ଅଂଶକୁ ମୁଖ ଗହ୍ୱର କୁହାଯାଏ। ତାହେଲେ ତ ସେ ଯେଉଁ ରାସ୍ତାଟାକୁ ଆମେ କ'ଣ କହିଲେ? କ'ଣ ଗ୍ରୀବାପଥ ବା କ'ଣ କହିଲେ ଆମେ? ଗ୍ରୀବାପଥ ବା କ'ଣ ନା ନିର୍ଗମ ପଥ ବା ଇଂଲିଶରେ ଭେଣ୍ଟ। ଏଇ ଗ୍ରୀବାପଥର ଉପର ଅଂଶକୁ କ'ଣ କୁହାଯାଏ ନା ମୁଖ ଗହ୍ୱର ବା ଯାହାକୁ ଇଂଲିଶରେ କୁହାଯାଏ କ୍ରେଟର। ଦେଖ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ଆମେ ଜାଣିଲେ କ'ଣ କୁହାଯାଏ ନା ଆମର ଗ୍ରୀବାପଥ, ଯେଉଁଠି ମାଗ୍ମା ଚାମ୍ବରରୁ ମାଗ୍ମା ଭୂପୃଷ୍ଠକୁ ଆସିଥାଏ। କିନ୍ତୁ ଏଇଗୁଡ଼ାକୁ କ'ଣ କୁହାଯାଏ? ଆମର ମୁଖ ଗହ୍ୱର ବା କ୍ରେଟର। କାରଣ ନା ମାଗ୍ମା ଚାମ୍ବରର। ବୁଝିପାରିଲେ ନା? ନା କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ନିଆଁ ବାହାରୁଥିବା ଦେଖାଯାଏ। ଦେଖ, ଯେଉଁ ମାଗ୍ମା ଯେତେବେଳେ ଅତ୍ୟନ୍ତ ଉତ୍ତପ୍ତ ପଦାର୍ଥ ନା, ଯେତେବେଳେ ବାହାରକୁ ଆସିଥାଏ ତାହେଲେ ମୁଖ ଗହ୍ୱରରେ ସତେ ଯେମିତି ନିଆଁ ବାହାରୁଛି ଦେଖାଯାଇଥାଏ। Okay, very good. ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରଣରୁ ମାଗ୍ମା ସହ କଠିନ ଓ ଗ୍ୟାସୀୟ ପଦାର୍ଥ ଭୂପୃଷ୍ଠକୁ ବାହାରି ଆସେ ତାହାକୁ ଅଗ୍ନି ଉଦ୍‌ଗୀରଣ କୁହାଯାଏ। ତାହେଲେ ମାଗ୍ମା ଯେଉଁ ପ୍ରକ୍ରିୟାରେ ଭୂପୃଷ୍ଠକୁ ଆର୍ଥ ସର୍ଫେସ୍କୁ ଆସେ ତାକୁ କ'ଣ କୁହାଯାଏ? ଅଗ୍ନି ଉଦ୍‌ଗୀରଣ। ବୁଝିପାରିଲେ? ଆମେ ଏପର୍ଯ୍ୟନ୍ତ କ'ଣ ପଢ଼ିଲେ ନା ଭୂପୃଷ୍ଠରେ ଥିବା ଯେଉଁ ଆମର ଆର୍ଥ ସର୍ଫେସ୍ ଯେମିତିକା ଶକ୍ତ ବା ଟାଣ, କିନ୍ତୁ ଆମର ଭୂ ଅଭ୍ୟନ୍ତରରେ ଶିଳା ସେମିତିକା ଶକ୍ତ ବା ଟାଣ ନୁହେଁ। କ'ଣ ବୁଝିଲେ ନା ଆର୍ଥ ସର୍ଫେସ୍ରେ ଯେମିତି ଶିଳା ଗୁଡ଼ିକ କଠିନ ବା ଶକ୍ତ, ସେଇଭଳିକା ଆମର ଭୂ ଅଭ୍ୟନ୍ତରରେ ଥିବା ଶିଳା କଠିନ ନୁହେଁ। କଠିନ ନହେଲେ କ'ଣ ଆସେ ନା ଏହା ଅର୍ଦ୍ଧତରଳ ବା କ'ଣ ତରଳ ଅବସ୍ଥାରେ ଥାଏ। ତ ଆମେ ଜାଣିଛେ ପୃଥିବୀର ଅଭ୍ୟନ୍ତର କେତୋଟି ସ୍ତର ନା ତିନୋଟି। ଗୋଟେ ହେଉଛି କ'ଣ ନା ଉପର ସ୍ତରକୁ ଆମେ କହୁଛେ କ'ଣ ନା କ୍ରଷ୍ଟ ବା ଯାହାକୁ ଆମେ କହୁଛେ ଲିଥୋସ୍ଫିୟର, ତାପରେ ଗୋଟେ କ'ଣ ନା ମାଣ୍ଟାଲ ଏବଂ କୋର୍। ବୁଝିପାରିଲ ନା? ତାହେଲେ ଏ ତିନୋଟି ସ୍ତର। ତୁମେ ଦେଖିଥିବ ଗୋଟେ ଅଣ୍ଡା ଦେଖିଛ, ଅଣ୍ଡାରେ କ'ଣ କରିବ ଦେଖିବ ଗୋଟେ କେଶର ପରିକା ଥାଏ, ତାକୁ ଭାବିନିଅ ଆମର କ'ଣ ନା କୋର୍, ଏବଂ ଯେଉଁ ଅଧତଳ ମାନେ ଅଧତରଳ ଅବସ୍ଥାରେ ଥାଏ କ'ଣ ଥାଏ ଯେଉଁ ଧଳା ଧଳା ଥାଏ ତାକୁ ଭାବିନିଅ ଆମର ମାଣ୍ଟାଲ, ଏବଂ ପୁରା ଉପରଟାକୁ ଯେଉଁ ଆମର ଖୋଳଟାକୁ ତାକୁ ଭାବିନିଅ କ୍ରଷ୍ଟ। ତାହେଲେ ଏକ୍ଜାକ୍ଟ ସେମିତିକା ଆମର କ'ଣ ନା ଭୂ ଅଭ୍ୟନ୍ତର ଗଠିତ ବା ପୃଥିବୀପୃଷ୍ଠ ସେମିତିକା ଗଠିତ। ଦେଖିବ ଯେତେବେଳେ ଆମେ ଅଣ୍ଡାଟିକୁ ଆଘାତ କରିବା, ଅଣ୍ଡାଟିକୁ ଯେତେବେଳେ ଆଘାତ କରିବା, ଯେଉଁଠି ଆଘାତ ହେବ, ଯେଉଁଠି ଫାଟିବ, ଯେଉଁ ତରଳ ପଦାର୍ଥ ଥିବ ଅଣ୍ଡା ଭିତରେ ସେଗୁଡ଼ିକ କ'ଣ ସବୁ ବାହାରକୁ ଆସିବ। ଅଣ୍ଡାର କେଶର କେବେ ବାହାରକୁ ଆସିବନି, ତେଣୁ ତା ଉପରେ ଯେଉଁ ଧଳା ଧଳା ଥିବ ଯେଉଁ ତରଳ ପଦାର୍ଥ ସିଏ ବାହାରି ପଡ଼ିବ। ସେଇଭଳିକା ପୃଥିବୀ ଅଭ୍ୟନ୍ତରରେ ଯେଉଁ ଆମର ତରଳ ମାଗ୍ମା ଅଛି, ଯେତେବେଳେ ସେ କୌଣସି ଦୁର୍ବଳ ସ୍ଥାନ ଦେଖିବ ବା ଦୁର୍ବଳ ସ୍ଥାନ ଦେଖିବ, ସେଠାରେ କ'ଣ ହେବ ନା ସେ ମାଗ୍ମା ବାହାରକୁ ଆସିଯାଏ। ତାହେଲେ ଯେଉଁ ମାଗ୍ମା ବାହାରକୁ ଆସୁଛି ବା ଏ ଯେଉଁ ଅଗ୍ନି ଉଦ୍‌ଗୀରଣ ହେଉଛି, ୟା ପଛରେ କାରଣ କ'ଣ? ପିଲାମାନେ ଶୁଣ, ଆମେ ଜାଣିଛେ ଆମର ଯେଉଁ କ୍ରଷ୍ଟ ଅଛି ବା ଯେଉଁ ଭୂପୃଷ୍ଠ ଅଛି ତାହା କେତୋଟି ପ୍ଲେଟ୍କୁ ନେଇ ଗଠିତ ନା ସାତୋଟି ପ୍ଲେଟ୍କୁ ନେଇ ଗଠିତ। କେତୋଟି? ସାତୋଟି ପ୍ଲେଟ୍କୁ ନେଇ ଗଠିତ। ଆମେ ପୂର୍ବରୁ ଜାଣିଛେ ଯେଉଁ ପ୍ଲେଟ୍ ଗୁଡ଼ିକର ଯେଉଁଠି ଶେଷ ହୋଇଛି ଆଉ ଗୋଟେ ପ୍ଲେଟ୍ ଆରମ୍ଭ ହୋଇଛି, ସେଠା ସ୍ଥାନ ଗୁଡ଼ିକର ସେଇ ସ୍ଥାନ ଗୁଡ଼ିକର କ'ଣ ନା ସେଇ ସ୍ଥାନ ଗୁଡ଼ିକ ଅନ୍ୟ ସ୍ଥାନ ଅପେକ୍ଷା ଦୁର୍ବଳ, ବୁଝିପାରିଲ ନା? ତ ଧର ଏଇ ଦୁଇଟି ପ୍ଲେଟ୍, ଏଇ ଯେଉଁ ଦୁଇଟି ପ୍ଲେଟ୍ ଏଠା କ'ଣ ଥାଏ? ଦୁର୍ବଳ ହୋଇଥାଏ ଏବଂ ଆ ତଳେ ଯେଉଁ ମାଣ୍ଟାଲ ଥାଏ, ମାଣ୍ଟାଲରେ କ'ଣ ଥାଏ ନା ମାଗମା ଥାଏ। ଏ ଯେଉଁ ଦୁର୍ବଳ ସ୍ଥାନ ଦେଖେ, ସେ କ'ଣ ନା ଉପରକୁ ଭୂପୃଷ୍ଠକୁ ବାହାରି ପଡ଼େ। କ'ଣ ପାଇଁ ନା ଯେଉଁ ତଳ ମାଗମା ଥାଏ ଇଏ କ'ଣ ଉତ୍ତପ୍ତ ଏବଂ ଏଥିରେ ଯେଉଁ ଗ୍ୟାସ୍ ଥାଏ ଏଗୁଡ଼ିକ କ'ଣ ସବୁ ପ୍ରେସର ଦ୍ୱାରା ଅତ୍ୟଧିକ ଚାପ ଏବଂ ତାପ ପ୍ରଭାବରେ ଉପରକୁ ଆସିବା ପାଇଁ ଚେଷ୍ଟା କରେ। ଯେତେବେଳେ ଦୁର୍ବଳ ସ୍ଥାନ ଦେଖିବ ସେ ଫଟେଇକି ଭୂପୃଷ୍ଠ ଫଟେଇକି ବାହାରକୁ ଆସିଥାଏ। ଫଳରେ ଏହାକୁ ଆମେ କ'ଣ କହୁଛେ ନା ଅଗ୍ନି ଉଦ୍‌ଗୀରଣ କହୁଛେ। ଫଳରେ କ'ଣ ନା ଯେଉଁ ତଳ ମାଗମା ଭୂପୃଷ୍ଠକୁ ଆସେ, ଏଇ ଯେଉଁ ତଳ ମାଗମା ଯେତେବେଳେ ଭୂପୃଷ୍ଠକୁ ଆସିବ ତାକୁ ଆମେ କ'ଣ କହୁଛେ ନା ଲାଭା କହୁଛେ, ଯାହାକୁ ଆମେ କହୁଛେ ଏଇ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଅଗ୍ନି ଉଦ୍‌ଗୀରଣ। ବୁଝିପାରିଲ ନା? ଓକେ, ଇଏ ଥିଲା ଗୋଟେ ରିଜିନ୍। ଆଉ ଗୋଟେ ରିଜିନ୍ କ'ଣ ଦେଖ, ଯେତେବେଳେ ଆମର ଯେଉଁ ଶିଳାଟା, ଶିଳା ଯେତେବେଳେ ତରଳି ଯିବ କ'ଣ ହେବ ନା ତା'ର ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହେବ ନାହିଁ। ତାର ଯେଉଁ ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହେବ, କିନ୍ତୁ ଆକାରରେ ପରିବର୍ତ୍ତନ ହେବ କି ନାହିଁ? ଆକାରରେ ପରିବର୍ତ୍ତନ ହେବ। ଫଳରେ କ'ଣ ହେବ ନା ଆକାର ତରଳ ପଦାର୍ଥ ଆକାର କ'ଣ ଆକାରରେ ପରିବର୍ତ୍ତନ ହେଇଯିବ। ଯେତେବେଳେ ଆକାରରେ ପରିବର୍ତ୍ତନ ହେଇଯିବ, ଗୋଟେ ଜାଗାରେ ଯେତିକି ମାଗମା ଥିଲା ଆଉ କିଛି ମାଗମା ଆସିବେ ଭରି ବା ମାଗମାର ଅତ୍ୟଧିକ ହେଲେ ସେ ମାଗମା କ'ଣ ହେବ ନା ତାର ଚାପ ଅଧିକ ପଡ଼ିବ ସେ ଜାଗାରେ। ଯେତେବେଳେ ଚାପ ଅଧିକ ପଡ଼ିବ ସେ କ'ଣ ହେବ ନା ଆର୍ଥ ସର୍ଫେସ୍କୁ ବାହାରିବାକୁ ଚେଷ୍ଟା କରିବ। ତା ଫଳରେ କ'ଣ ହେବ ନା ଯେଉଁ ଉତ୍ତପ୍ତ ମାଗମା ଭୂପୃଷ୍ଠକୁ ବାହାରି ଆସିବ। ସେଇ ମାଗମାକୁ ଆମେ କ'ଣ କହୁଛେ? ଲାଭା। ଏବଂ ଟୋଟାଲ୍ ଏଇ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଅଗ୍ନି ଉଦ୍‌ଗୀରଣ ବୋଲି କହୁଛେ। ଆଉ କ'ଣ ନା ଯେତେବେଳେ ଆମର ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ସ ମତ ଅନୁସାରେ ଯେଉଁ ପ୍ଲେଟ୍ ଗୁଡ଼ିକ କ'ଣ ମୁଭମେଣ୍ଟ କରୁଛି, ଯେତେବେଳେ ମୁଭମେଣ୍ଟ କରୁଛନ୍ତି ପରସ୍ପର ଧକ୍କା ଖାଇବେ। ଯେତେବେଳେ ଧକ୍କା ଖାଇବେ ଯେଉଁ ତା ତଳେ ଯେଉଁ ମାଗମା ଅଛି, କାରଣ ଏ ଯେଉଁ ପ୍ଲେଟ୍ ଗୁଡ଼ିକ ମାଗମା ଉପରେ ହିଁ ଅଛି ଆମର। କ'ଣ ପାଇଁ ନା ଆର୍ଥ ସର୍ଫେସ୍ଟା ବା ଯେଉଁ ଆମର କ୍ରଷ୍ଟଟା 7ଟି ବୃହତ ପ୍ଲେଟ୍ ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ ବିଭକ୍ତ। ଏଇ ଯେଉଁ କ୍ଷୁଦ୍ର ପ୍ଲେଟ୍ ଏବଂ ବୃହତ ପ୍ଲେଟ୍ ତଳେ କ'ଣ ଅଛି ନା ମାଣ୍ଟାଲ ଅଛି ଏବଂ ମାଣ୍ଟାଲରେ କ'ଣ ଅଛି? ଆମର ଅର୍ଦ୍ଧତରଳ ଶିଳା ଅଛି। ତ ତେଣୁକରି ଇଏ କ'ଣ ହୁଏ ନା ମୁଭମେଣ୍ଟ କରେ। ପ୍ଲେଟ୍ ଗୁଡ଼ିକ ମୁଭମେଣ୍ଟ କରେ। ଯେତେବେଳେ ଦୁଇଟି ପ୍ଲେଟ୍ ପରସ୍ପର ଧକ୍କା ହେବ ବା ପରସ୍ପର ସହିତ ଚଢ଼ିଯିବ, ସେତେବେଳେ କ'ଣ ହେବ? ଶକ୍ତି କ୍ରିଏଟ୍ ହେବ, ଶକ୍ତି ସୃଷ୍ଟି ହେବ। ତ ତା ଫଳରେ କ'ଣ ହେବ ନା ମାଗମାର ଅତ୍ୟଧିକ ଚାପ ପଡ଼ିବ ଏବଂ ସେଇ ମାଗମା କ'ଣ ହେବ ନା ଭୂପୃଷ୍ଠକୁ ଆସିବାକୁ ଚେଷ୍ଟା କରିବ। ଯେତେବେଳେ ଭୂପୃଷ୍ଠକୁ ଆସିଯିବ ସେତେବେଳେ କ'ଣ ହେବ? ସେ ମାଗମାକୁ ଆମେ କହିବା ଲାଭା ଏବଂ ଟୋଟାଲି ପ୍ରୋସେସ୍କୁ ଆମେ କ'ଣ କହିବା? ଅଗ୍ନି ଉଦ୍‌ଗୀରଣ। ବୁଝିପାରିଲ ନା? ଓକେ, ମୁଁ ବ୍ରିଫଲି ଆଉ ଥରେ କହିଦେଉଛି, ଶୁଣ। ଆମର ଯେଉଁ ଭୂ ଆଭ୍ୟନ୍ତରୀଣ ଯେଉଁ ଶିଳା ଥାଏ ତାହା ଭୂପୃଷ୍ଠ ଭଳି କଠିନ ଅବସ୍ଥାରେ ନଥାଏ। କେଉଁ ଅବସ୍ଥାରେ ନଥାଏ? କଠିନ ଅବସ୍ଥାରେ ନଥାଏ। କଠିନ ଅବସ୍ଥାରେ ନଥାଏ, କେଉଁ ଅବସ୍ଥାରେ ଥାଏ ନା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଯେତେବେଳେ ଏହି ତରଳ ବା ଅର୍ଦ୍ଧତରଳ ଶିଳା ଉପରେ ଅତ୍ୟଧିକ ଚାପ ଏବଂ ତାପ ପଡ଼ିବ, ଏହା ଭୂପୃଷ୍ଠକୁ ବାହାରିବାକୁ ଚେଷ୍ଟା କରିବ। ଯେତେବେଳେ କ'ଣ ହେବ ନା ଅତ୍ୟଧିକ ତାପ ଏବଂ ଚାପ ପଡ଼ିବ, ଏ କ'ଣ ଭୂପୃଷ୍ଠକୁ ବାହାରିବାକୁ ଚେଷ୍ଟା କରିବ। ଦେଖ, ତୁମେ ଗୋଟେ ଥମ୍ସଅପ୍ ବୋତଲ ଧରିଛ, ରଖିଛ, କ'ଣ ରଖିଛ? ଥମ୍ସଅପ୍ ବୋତଲ। ଥମ୍ସଅପ୍ ବୋତଲ ରଖିକି ତା ଠିପିଟାକୁ ଜଷ୍ଟ ଓପନ୍ କର, କରିନଥିବ ଟିକେ ଲୁଜ୍ କରିବ, ତାକୁ ଚାପିଦେବ, ଏମିତି ପ୍ରେସର ପକାଇବ। ପ୍ରେସର ପକାଇଲେ ସେଥିରେ ଯେଉଁ ଗ୍ୟାସ୍ ଥିବ, ଆମର କୋଲ୍ଡ ଡ୍ରିଙ୍କସ୍ ବି ଗ୍ୟାସ୍ ରହୁଛି ନା, ସେଥିରେ ଯେଉଁ ଗ୍ୟାସ୍ ଭିତରେ ଥିବ ସେ ବୁଦବୁଦ ହେଇକି ହଠାତ୍ କିନି ବାହାରି ପଡ଼ିବ। ଲାଇକ୍ that ଆମ ଭୂ ଆଭ୍ୟନ୍ତରୀଣରେ ଯେଉଁ ଶିଳା ଅଛି ସେ କ'ଣ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଅଛି। ସେତେବେଳେ ଯେତେବେଳେ ଅତ୍ୟଧିକ ଚାପ ଏବଂ ତାପ ବଢ଼ିଯିବ, ସେ କ'ଣ କରିବ ନା ଭୂପୃଷ୍ଠକୁ ବାହାରିବାକୁ ଚେଷ୍ଟା କରିବ। ବୁଝିପାରିଲେ ନା? ତାହେଲେ ଯେଉଁ ଉତ୍ତପ୍ତ ତରଳ ଶିଳାକୁ ଭୂ ଆଭ୍ୟନ୍ତରରେ କ'ଣ କହୁଛେ? ମାଗମା। ଏବଂ ଏହା ଅତ୍ୟଧିକ ଚାପ ଏବଂ ତାପ ପ୍ରଭାବରେ ଯେତେବେଳେ ବାହାରକୁ ଆସିବ ଭାରି, ତାକୁ ସେତେବେଳେ ଆମେ କ'ଣ କହିବା? କ'ଣ କହିବା ନା ଲାଭା। ଆମେ ଶିଳା ଚାପ୍ଟରରେ ପଢ଼ିଛେ, ଏଇ ଲାଭା ଶୀତଳ ହୋଇକି କ'ଣ ହୁଏ ନା କଠିନ ହୁଏ ଏବଂ ଯେତେବେଳେ କଠିନ ହୋଇଯାଏ ସେତେବେଳେ ଆମେ ଏହାକୁ କ'ଣ କହୁଛେ ନା ଆଗ୍ନେୟ ଶିଳା। ସମସ୍ତ ମାଗମା ଯେଉଁ ଭୂ ଅଭ୍ୟନ୍ତର ଯେଉଁ ମାଗମା ଅଛି, ସମସ୍ତ ମାଗମା ଭୂପୃଷ୍ଠକୁ ବାହାରିକି ଆସିପାରେ ନାହିଁ। କେତେକ ମାଗମା କ'ଣ ହୁଏ ନା ସେଇ ଭୂ ଆଭ୍ୟନ୍ତରରେ ବି ଶୀତଳ ହୋଇ କଠିନ ହୋଇଯାଏ। ମାଣ୍ଟାଲରୁ ଉପରକୁ ଆସିକି କ୍ରଷ୍ଟର ପାଖାପାଖି ହେଲା ରେ କ'ଣ ହୋଇଯାଏ ନା କଠିନ ହୋଇଯାଏ। ସେତେବେଳେ ଆମେ ତାକୁ କ'ଣ କହିବା? ଆମେ ଜାଣିଛେ ଯେତେବେଳେ ଲାଭା ମାଗମା ଶୀତଳ ହୋଇ କଠିନ ହୋଇଯିବ, କ'ଣ ଶିଳାରେ ପରିଣତ ହୋଇଯିବ। ଏଇ ଶିଳାକୁ ଭୂପୃଷ୍ଠରେ ଆମେ କ'ଣ କହୁଛେ ନା ଆଗ୍ନେୟ ଶିଳା, ବା ଯାହାକୁ ଆମେ କହୁଛେ ଆଗ୍ନେୟ ଶିଳା ଦୁଇ ପ୍ରକାର କହିଛେ, ତାକୁ କ'ଣ କହୁଛେ? ନିଃଶବ୍ଦ ଆଗ୍ନେୟ ଶିଳା। ଯେତେବେଳେ ମାଗମା ଭୂପୃଷ୍ଠକୁ ନ ଆସି ଭୂ ଆଭ୍ୟନ୍ତରରେ ଶୀତଳ ହୋଇ କଠିନ ହୋଇଯିବ, ତାକୁ ଆମେ କହିବା ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବୁଝିଲା? ତାହେଲେ ମାଗମା ଯେଉଁଠି ସୃଷ୍ଟି ହୋଇଥାଏ, ମାଗ୍ମା ଯେଉଁଠି ଥାଏ, ତ ତାକୁ ଆମେ କ'ଣ କହୁଛେ ନା ମାଗ୍ମା ଚାମ୍ବର। ଏବଂ ଏହି ମାଗ୍ମା ଯେଉଁ ପଥ ଦେଇ ଭୂପୃଷ୍ଠକୁ ଆସେ, ସେ ପଥକୁ କ'ଣ କହୁଛେ? ଗ୍ରୀବା ପଥ ବା କ'ଣ ଭେଣ୍ଟ କହୁଛେ ଇଂଲିଶରେ। ବୁଝିପାରିଲ ନା? Very good. ଏବଂ ଏଇ ଯେଉଁ ମାଗ୍ମା ଯେଉଁ ବାହାରୁଛି, ଯେଉଁ ଆମର ଗ୍ରୀବା ପଥ ଯେଉଁ ଦେଇକି ବାହାରୁଛି, ତାର ଉପର ଅଂଶକୁ ଆମେ କ'ଣ କହୁଛେ ନା ମୁଖ ଗହ୍ୱର। ଟୋଟାଲ ଏଇ ପ୍ରୋସେସକୁ ଆମେ କ'ଣ କହୁଛେ? ଅଗ୍ନି ଉଦ୍‌ଗୀରଣ। ବୁଝିପାରିଲ ନା ପିଲାମାନେ? ତିନି ପ୍ରକାର ଆଗ୍ନେୟଗିରି ଥାଏ। ଏକ ରହୁଛି ସକ୍ରିୟ ଆଗ୍ନେୟଗିରି, ଯାହାକୁ ଇଂଲିଶରେ କୁହାଯାଏ ଆକ୍ଟିଭ, ଏବଂ ସେକେଣ୍ଡରେ ହେଉଛି ସୁପ୍ତ ଆଗ୍ନେୟଗିରି, ଯାହାକୁ ଡରମାଣ୍ଟ କୁହାଯାଏ, ଏବଂ ଥାର୍ଡ଼ରେ ହେଉଛି ଆମର ମୃତ ବା ଏକ୍ସଟିଙ୍କ୍ଟ ବୋଲି କୁହାଯାଏ। ତାହେଲେ କେତେ ପ୍ରକାର ଆଗ୍ନେୟଗିରି ଅଛି? ରହୁଛି ସକ୍ରିୟ ଆଗ୍ନେୟଗିରି, ଆଉ ଗୋଟେ ହେଉଛି ସେକେଣ୍ଡରେ ହେଉଛି ସୁପ୍ତ ଆଗ୍ନେୟଗିରି ଏବଂ ଥାର୍ଡ଼ ହେଉଛି ମୃତ ଆଗ୍ନେୟଗିରି। ଏ ଯେଉଁ ସକ୍ରିୟ ଆଗ୍ନେୟଗିରିରେ ସମୟାନୁକ୍ରମେ, ମାନେ ଟାଇମ୍ ଟୁ ଟାଇମ୍, ସେଠାରେ ଲାଭା ବାହାରକୁ ଆସିଥାଏ, ଅଗ୍ନି ଉଦ୍‌ଗୀରଣ ହୋଇଥାଏ। କିନ୍ତୁ ଆମର ଯେଉଁ ସୁପ୍ତ ବହୁ ବର୍ଷ ପୂର୍ବେ ହୋଇଥିଲା ଏବଂ ଏଠାରେ ହେବାରେ ଆଗକୁ ଚାନ୍ସ ଅଛି, ବର୍ତ୍ତମାନ ନହେଲେ ବି ଆଗକୁ ଏଠାରେ ଅଗ୍ନି ଉଦ୍‌ଗୀରଣ ହେବାର ଚାନ୍ସ ଥାଏ। କିନ୍ତୁ ଆମର ଯେଉଁ ମୃତ ଆଗ୍ନେୟଗିରି, ସେଠାରେ ବହୁତ ବର୍ଷ ତଳେ ଅଗ୍ନି ଉଦ୍‌ଗୀରଣ ହୋଇଥିଲା, ଏବେ ହେଇନାହିଁ କି ଆଗକୁ ହେବାରେ କମ୍ ଚାନ୍ସ ଅଛି। ତ ଏଇ ପ୍ରକାର କେତେଟା ନା ତିନି ଶ୍ରେଣୀର ଅଗ୍ନି ଉଦ୍‌ଗୀରଣ ଥାଏ। ଗୋଟେ ହେଉଛି ସକ୍ରିୟ ଆଗ୍ନେୟଗିରି, ଯାହାକୁ ଆକ୍ଟିଭ କୁହାଯାଏ, ଏବଂ ଆଉ ଗୋଟେ ହେଉଛି ସୁପ୍ତ ଆଗ୍ନେୟଗିରି ବା ଯାହାକୁ ଡରମାଣ୍ଟ କୁହାଯାଏ, ଏବଂ ଲାଷ୍ଟ ହେଉଛି ମୃତ ଆଗ୍ନେୟଗିରି ବା ଏକ୍ସଟିଙ୍କ୍ଟ ବୋଲି କୁହାଯାଏ। ଓକେ, ଭେରି ଗୁଡ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। Okay, thank you, take care.